ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ ଟିଚିଂ କୁ, powered by Vedang Institute of Technology. So guys, ଆପଣ ମାନେ ସମସ୍ତେ ଯେତେବେଳେ ବି ଇଂଲିଶ ଗ୍ରାମାରରେ ଦୁଇଟା ୱାର୍ଡସ୍ କୁ ନିହାତି ଫେସ୍ କରୁଥିବେ, ନିହାତି ଭାବରେ ଆପଣ ମାନେ ସମସ୍ତେ କନଫ୍ୟୁଜ ହଉଥିବେ। ସେ ଦିଟା ୱାର୍ଡ ହଉଛି, ଆପଣ ମାନେ ଦେଖିବା ପାଇଁ ପାଉଥିବେ, ବିନ୍ ଆଉ ଗନ୍। କୋଉଠି ଆମେ ବିନ୍ ଲଗାଉଛେ, କୋଉଠି ଆମେ ଗନ୍ ଲଗାଉଛେ, ଚାଲନ୍ତୁ ଜାଣିବା ଏଇ ସର୍ଟସ ଭିଡିଓ ମାଧ୍ୟମରେ। ବହୁତ ଇଜିଲି, ବହୁତ ହି ଟେକ୍ନିକାଲ ୱେରେ ଶିଖିବା ଏଇ ଦିଟା ୱାର୍ଡସ୍ କୁ। ସୋ ବିନ୍ ଆଉ ଗନ୍ ଦିଟା ଯାକ ଆମେ ୟୁଜ କରିବା କୋଉଠି? ଟ୍ରାଭେଲ ସେନ୍ସ ରେ ୟୁଜ ହୁଏ। ଯେତେବେଳେ ଆମେ କୌଣସି ଜାଗାକୁ ଟ୍ରାଭେଲ କରୁଛେ, ସେ କେସରେ ଆମେ ବିନ୍ ଆଉ ଗନ୍ କୁ ୟୁଜ କରିବା। ଯେତେବେଳେ ଆମେ ବିନ୍ ଟୁ ଲଗେଇବା, ତାର ମାନେ ହଉଛି କି ଆପଣ ମାନେ ଗୋଟେ ଜାଗାକୁ ଯାଇ ସାରିଛନ୍ତି ଆଉ ଯାଇକିନା ପୁଣି ଫେରି ଆସି ଯାଇଛନ୍ତି। ସୋ जाकर आ चुके हैं, that is been to. ଆଉ ଯଦି ଆପଣ ମାନେ ଗନ୍ ଟୁ ଲଗେଇଛନ୍ତି, ତା ମାନେ ହଉଛି କି ଆପଣ ସେଇ ଜାଗାରେ ଏବେ ବି ଅଛନ୍ତି। ସୋ ଏଇ ଦିଟା ସେନ୍ସ ରେ ଆପଣ ମାନେ ନେକ୍ସଟ ବିନ୍ ଟୁ ଆଉ ଗନ୍ ଟୁ କୁ ୟୁଜ କରିବେ। ସୋ ୟାକୁ ନେଇକିନା ଦିଟା ଏକ୍ସାମ୍ପଲ ବି ଅଛି, ଦେଖନ୍ତୁ। I have been to Delhi or he has gone to Delhi. So I have been to Delhi ମାନେ ହଉଛି ସେ ଦିଲ୍ଲୀ ଯାଇକି ଆସି ସାରିଲାଣି। ଆଉ ଯଦି ସେ ଆମେ ଲେଖୁଛେ he has gone to Delhi, ମାନେ ସେ ଦିଲ୍ଲୀ ଯାଇଛି ଆଉ ଏ ପର୍ଯ୍ୟନ୍ତ ଫେରି ନାହିଁ। ୟେସ୍, ସୋ ନିହାତି ଆପଣମାନଙ୍କୁ ଏଇ ଦିଟା କନସେପ୍ଟ ବୁଝା ପଡିଥିବ। ଆଗକୁ ଏଇଭଳିଆ ଯଦି ଆପଣମାନେ ଟ୍ରିକ୍ସ ୱେରେ ଗ୍ରାମାର କନସେପ୍ଟ କୁ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବେଦାଙ୍ଗ ଟିଚିଂ କୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।